ମୋ ପାଇଁ ସକାଳୁ ପୁରା ପୂଜା ଭୋଗ କରି ଥୋଇଛି, ହନୁମାନଙ୍କର ଭୋଗ। ପୂଜା ଏବେ ଠାକୁର ପୂଜା କରିକି ଆସିଲା। ଏବେ ମାଇଙ୍କର ଅଖଣ୍ଡ ଦୀପ ଜଳୁଛି। ମାଇ ଯେଉଁଦିନ ଯାଇଛନ୍ତି, ସେଇଦିନଠୁ ଦୀପ ଜଳୁଛି। ବାସ୍ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାରା ସଂସାରକୁ ବହୁତ ଭଲରେ ରଖନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଜଗନ୍ନାଥ ମହାପ୍ରଭୁ ଆମ ଡାକ ଶୁଣିଛନ୍ତି। ମାଇଙ୍କର ବହୁତ ଭଲରେ ଭଲରେ ଅପରେସନ୍ ହେଇଯାଇଛି। ଜଗନ୍ନାଥ ମହାପ୍ରଭୁ ଆମ ଡାକ ଶୁଣିଛନ୍ତି। ଆଉ ଏଡ଼ି ବଡ଼ ଭାଇ ମାଂସ ବାହାରିଲା ଭାଇ, ସେଇଟା ଦେଖେଇଦେବି ସ୍କ୍ରିନ୍ରେ, ଦେଖନ୍ତୁ। ମାନେ ବହୁତ ବଡ଼ ମାଂସଟା ବାହାରିଲା ଆଉ ବହୁତ ରିସ୍କ ଥିଲା। ଆମେ ବହୁତ ଟେନସନ୍ରେ ଥିଲୁ, ମାଇ କେମିତି ଭଲରେ ଅପରେସନ୍ ହେଇଯିବ, ଭଲରେ ଘରୁ ଆମର ଫେରିବେ। ମାନେ ବହୁତ ଟେନସନ୍ ଭାଇ ଥିଲୁ, ଲିଟରାଲି ଭାଇ ବହୁତ ଟେନସନ୍ ଥିଲୁ। ଆଉ ଜଗନ୍ନାଥ ମହାପ୍ରଭୁ ଆମ ଡାକ ଶୁଣିଛନ୍ତି। ଆଉ ମାଇ ଆଉ 2-4 ଦିନ ଭିତରେ ଘରକୁ ପଳେଇ ଆସିବେ। ଆଉ ଏବେ ଆଇସିୟୁରେ ଅଛନ୍ତି, ତାପରେ ଜେନେରାଲ ବେଡ଼କୁ ଆସିବେ, ତାପରେ ଆସ୍ତେ ଆସ୍ତେ ରିକଭରି ହେବ। ଆଉ ଠିକ୍ ଅଛି। ଆଉ ଗୋଟେ ଭାଇ ଦେଖନ୍ତୁ, ମାଙ୍କଡ଼ ଆମର ଆଉ ରଖିନାହାନ୍ତି କିଛି। ଆଉ ଦେଖିଲେ ଏ ଗଛ କେତେ ବଢ଼ିଆ ବଢ଼ିଥିଲା, ତାକୁ ଖାଇକି କ'ଣ କରିଛନ୍ତି? ଆଉ କିଛି ନାହିଁ ଭାଇ। ଆଉ ଇଏ ଫଳିବନି, ଆଉ ଇଏ ଫୁଲ ହେବନି, ଆଉ ସରିଗଲା। ମୁଁ କହୁଛି ଫଳିବ ନାହିଁ, ଇଏ ଆଉ ଫୁଲ ହେବ ନାହିଁ। ଦେଖିଲେ ପୁରା ନାଣ୍ଡୁ କରିଦେଇଛନ୍ତି। ଆଁ ଆମେ ଟିକେ ବ୍ୟସ୍ତ ରହିଲୁ ମାଇ ପାଇଁ। ଏ ଟୋଟାଲି ଆଉ ଏର ଗେଣ୍ଡୁ ଗଛରେ ଖାଇନାହାନ୍ତି, ମନ୍ଦାର ଖାଇ ଦେଇଛନ୍ତି। ଆଉ ହେଲା ବଢ଼ିଆ ଭାଇ ବଢ଼ିଥିଲା, କ'ଣ କଲେ, ନଷ୍ଟ କରିଦେଲେ। ଆଦେହରେ ପୋକ ଲାଗିଲେଣି ଭାଇ, ଏ ପୋକ ଲାଗିଲେଣି ଏଥିରେ। ଇଏ ହେବ ନାହିଁ, ଇଏ ପୋକ ମାଙ୍କଡ଼ ସବୁ ଖାଇଲେଣି ୟାକୁ, ଇଏ କୁଆଡ଼େ ହେବ? ଏବେ ବର୍ତ୍ତମାନ ମୁଁ ବାରିକି ପଳେଇ ଯାଇଛି। ମାମୁଁ ଧନିଆ ବୁଣିଥିଲେ, ଏ ଗଛ ଟୋଟାଲି ଉଠି ନାହିଁ। ନାଇଁ ନାଇଁ, ଉଠିଛି ଉଠିଛି ଉଠିଛି। ଦେଖନ୍ତୁ, ଟିକେ ଟିକେ ଗଛ ଉଠିଲାଣି, ଦେଖିଲେ? ଆସ୍ତେ ଆସ୍ତେ ହେବ। ଆଉ ଏବେ ବର୍ତ୍ତମାନ ଜଳଖିଆ ପହଞ୍ଚିଯାଇଛି, ପୁରୀ ଆଉ ସିମେଇ। ଆକ୍ଚୁଆଲି ମୁଁ ପୁରୀ ଖାଏନି, ମୋତେ ଭଲ ଲାଗେ ନାହିଁ, କିନ୍ତୁ ଘରେ ବନେଇ ଦେଇଛନ୍ତି, ବାଧ୍ୟରେ ଖାଇବା କଥା। ଅଫିସ୍ ଟାଇମ୍ ହେଇଗଲାଣି, ଜଲ୍ଦବାଜିରେ ଖାଇବାକୁ ପଡ଼ିବ। ଆଉ କ'ଣ କରିବା?
ଆପଣମାନେ ଦେଖିପାରୁଥିବେ, ଲିପୁ ଭାଇ ଏଠି କ୍ଷୀର ବାହାର କରୁଛନ୍ତି। ତମକୁ ମୁଁ 7ଟା ବାଜି ନଥିଲା ଫୋନ୍ କରିକି ଡାକିଲି, କହିଲି ଆସ 7:30ରେ ନେଇକି କ୍ଷୀରଟା ଦେଇଦେବା ଷ୍ଟୋରରେ। ଏବେ ଆସିକି ବାଜିଲାଣି 7:46।
ଆଉ ଶୀତ ଭାଇ ଜୋର ପଡ଼ିଛି ରେ, ଏତେ ଜୋର ଶୀତ।
ମୁଁ 3:30 ରାତିରେ ଉଠିଲେ।
କାଲି ରାତି ହେଇଗଲା 1ଟା 2ଟା ରାତି ହେଇଗଲା, 1:45 ହେଇଗଲା ଶୋଇଲା ବେଳକୁ। ଭିଡ଼ିଓଟା ଏଡ଼ିଟ୍ କରିଥିଲି ବା।
ମୁଁ 3:30ରେ ଉଠିଲି, ଉଠିକି ଦେଖିଲା ବେଳକୁ ବାହାରେ କୁହୁଡ଼ି ହେଇଛି।
ଶୀତ କୋଳିଆ ପଡ଼ିଛି କହିଲୁ?
ଶୀତ ଲାଗୁଛି, ହେଲେ ଡର ମାଇଲା ଆଉ ବାହାରକୁ ଆଇଲି ନାହିଁ, 5:30ରେ ବାହାରିକି ଆଇଲି ଆଉ।
ହଁ, ଶୀତ ଜୋର ପଡ଼ୁଛି, ସେଥିପାଇଁ ଉଠି ପାରିଲିନି। 5 ମିନିଟ୍ ଭାବିକି ହେଇଗଲାଣି ଅଧଘଣ୍ଟାଏ। ମୁଁ କହିଲି 5 ମିନିଟ୍ ଭିତରେ ଯିବି, ମୁଁ କହିଲି ନାଇଁ, 5 ମିନିଟ୍ ବେଳକୁ ଅଧଘଣ୍ଟା ହେଇଯାଇଛି। 7ଟା ବାଜି ନଥିଲା ଉଠିଲି।
ତମେ ମୋତେ କହିଲ ମୁଁ 10 ମିନିଟ୍ ପରେ ଯାଉଛି। 10 ମିନିଟ୍ ମାନେ 6:40 ହେଇଥିଲା ତମକୁ ମୁଁ ଫୋନ୍ କଲି। ତମର 6:40ରୁ ତମେ ଆଇଲ ଅଧଘଣ୍ଟାଏ ପୁରା, ଆଉ 7:30ରେ ବାହାରିକି ଆଉଛ ଆଉ।
ଇଚ୍ଛା ହେଲାନି।
ଅଧଘଣ୍ଟାଏ କ'ଣ, ଘଣ୍ଟାଏ ଭଳିଆ ତମକୁ ଲାଗିଲା ଆଉ।
ଏକ କରିବାକୁ ବି ଉଠିଲିନି ଆଉ।
ଏଇଠି ଆମ ସେପଟେ ବାଛୁରୀ, ସେ ଦେଖୁଛି, ତାକୁ ଖାଇବାକୁ ଦେଲୁ ନା, ସେ ଦେଖୁଛି, ଚାଟି ହେଉଛି କ୍ଷୀର ଖାଇକି ଦେଖୁଛି, ସେ ପାଟି କରୁଥିବ ଲିପୁ ଭାଇ।
ମଶା ଗୋଟାଇ ନାହାନ୍ତି, ମଶା ଗୋଟାଇ ନାହାନ୍ତି। ଦେଖ, କୁସୁମ ଲାଗୁଛି ଏ ଘରଟା। କାଲି ପୁରା ଧୂଆଁ ଫୁଆଁ ଦେଇକି ପୁରା ରେଡି କରିଦେଇଥିଲି। ଆଉ ବଢ଼ିଆରେ ଶୋଇଥିବେ କାଲି ଆଉ।
ସେ ଦେଖଉଛି ତମକୁ କେମିତି କୁହ।
ଆ ଠୁକୁଲ ବଢ଼ିଆ ନା।
ଆଉ କାହାକୁ ଦେଖା
ଗାଈ ସେବା କଲେ ସବୁ ଦେଖେଇବେ। ଆପଣ ହଠାତ୍ ସେ ଦେଖେଇଦେବେ, ସେ ସମିତି ଦେଖାନ୍ତିନି, ଜାଣିଛୁ ନା ନାଇଁ?
ତାକୁ ଆଉ ଟିକେ ପରେ
ସେ ଚିହ୍ନା ପରିଚୟରେ ସେ କ୍ଷୀର ଦେବେ ତାଙ୍କୁ, ନହେଲେ ତ ତାଙ୍କ ଚେରରେ ହାତ ମାରିଦେବେ।
ଆଉ ଟିକେ ପରେ ଗାଈକି ବାହାରକୁ ନେଇ ଆସିବା, ଖାଇବାକୁ ଦେଇଦେବା। ମୁଁ ଠାକୁର ପୂଜାଟା ସାରିଦେଲେ।
ତୁ କ'ଣ କଲେଜ ଯିବୁ ଆଜି?
ନା, ଆଜି ଆଉ ଯିବିନି। ମୁଁ ନେଇ ଆଇଲି ମୋ ଆଡ଼ମିଟ୍ କାର୍ଡ଼, ଆଜି ଆଉ କାହିଁ ଯିବି?
ଅଲ୍ ରାଇଟ୍ ଗାଇସ୍, ଏବେ ବର୍ତ୍ତମାନ ଗାଈ ଦୁଆଁ ଦୁଇ ସବୁ ସଇଲା। ଏବେ ଗାଈ ପେଇ ବି ସାରିଲାଣି। ଏବେ ଯାଉଛି ମୁଁ ଘରକୁ। ରାସନଟା ସରିଯାଇଛି ଘରେ। ବାପାଙ୍କୁ କହିଦେଇଛି ଅଧଘଣ୍ଟା ଯାଇ ଆସିବେ, ରାସନଟା ଦେଇ ଦେଇକି ଆସିବେ। ଆଉ ଗାଈ ବି ବର୍ତ୍ତମାନ ପେଇ ଦେଇଛି, ସେ ଅବିକା ରେଡ଼ି ଅବିକା। ଆଉ ଓକେ, ଇଏ ଭାରି ଦୁଷ୍ଟ ହେଉଛି ହେଲା। ଏଇ ପିଲାଟା ଚାନ୍ଦ, ଚାନ୍ଦ ଇଏ ତ ଆମର ରେଡ଼ି। ଆଉ ଠୁକୁଲ ବାବା, ଆଉ ଯିବା, ରାସନଟା ଦେଇ ଦେଇକି ଆସିବା। ଆଉ ଲେଟ୍ ହେଇଗଲାଣି, 3 ଦିନ ହେବ ରାସନ ସରିଲାଣି, ତେଣୁ ମୁଁ ଯାଇପାରୁନି ଘରକୁ। ଏବେ ଢିଏସ୍ଆରେ ପହଞ୍ଚିଗଲି। ଆଜି ଲକ୍ଷ୍ମୀ ପୂଜା ବୋଧେ ହେଉଛି। ଆଉ ହେଲା ଏ ରୋଡ଼ଟା କାମ ହେଉନାହିଁ ଭାଇ, ଧୂଳି ଏତେ ଉଡ଼ୁଛି, ମାନେ ଅବାଗିଆ ଅବାଗିଆ ଲାଗୁଛି ଭାଇ। ହେଲା ଦେଖିଲେ ସେ ପତ୍ର ଫତ୍ର ସବୁ ଧଳା ହେଇଗଲାଣି। ସଉଦା କିଣା ହେଇଗଲା ଆଉ ପୂଜା ସାମଗ୍ରୀ ଜିନିଷ ରହିଯାଇଥିଲା, ଆଉ ନେଇଗଲି। ବାପାଙ୍କୁ ଫୋନ୍ କରିଦେଇଛି, ଅଧାବାଟ ଯାଇ ଆସିବେ। ଆଉ।
ଆକ୍ଚୁଆଲି ମୁଁ ବାପାଙ୍କୁ ଦେଲା ବେଳେ ଆପଣଙ୍କୁ ରେକର୍ଡ଼ିଂ କରିବାଟା ଭୁଲିଗଲି ମୁଁ, ମାନେ ସୁଟ୍ କରିବାଟା। ଆଉ ସଉଦା ଦେଇ ଦେଇ ପଳେଇ ଆଇଲି, ବାପା ବି ପଳେଇଲେ। ମୁଁ ହେଇଗଲାଣି ଏବେ ଜୋକତାରି ପାଖରେ। ଆଜି ମାର୍କେଟ ଭାଇ ଏତେ କ୍ରାଉଡ଼, ମାନେ ଯିବା ପାଇଁ ମୋତେ ଜଗତସିଂହପୁର ପାସ୍ କରିବା ମୋତେ ନିହାତି ମାନେ 45 ମିନିଟ୍ ପାଖାପାଖି ଲାଗିଗଲା ଗାନ୍ଧୀ ଛକ ପର୍ଯ୍ୟନ୍ତ। ଏତେ ଭାଇ ଭିଡ଼, ବହୁତ ଭିଡ଼। ଯେହେତୁ ଆଜି ଗୁରୁବାର, ଲକ୍ଷ୍ମୀ ପୂଜାଟା ଚାଲିଛି, ସେଥିପାଇଁ ଭିଡ଼ ଅଛି। ଆଉ ଏପଟେ ବି ରାସ୍ତା କାମ ଚାଲିଛି। ଏ ଧୂଳି ଯେଉଁ ଉଡ଼ୁଛି ଭାଇ, ନଷ୍ଟ ଦେଖିଲେ ଧୂଳେ ଧୂଳି। ଜଲ୍ଦି ଜଲ୍ଦି କାମ ହେଇଯିବାର ଅଛି ଭାଇ, ଗାଡ଼ି ଫାଡ଼ି ଚଲେଇ ହଉନି, ଏତେ ଡଷ୍ଟ ଭାଇ, ରୋଗ ହେଇଯିବ ଭାଇ। ଏବେ ମେଡ଼ିସିନ ଦୋକାନ ପହଞ୍ଚିଯାଇଛି। ଅଜାଙ୍କର ମେଡ଼ିସିନ ସବୁ ଯିବ। ଅଲରେଡ଼ି ସବୁ ବାହାରି ଯାଇଛି, ମୁଁ ଆଗରୁ କହିଦେଇଥିଲି। ସବୁ ମେଡ଼ିସିନ ବାହାରି ଯାଇଛି। ଆଉ ଦେଖନ୍ତୁ ସବୁ କେତେ ମେଡ଼ିସିନ ଦେଖିଲେ, 10,000 ଟଙ୍କାର ମେଡ଼ିସିନ ହେଲା। ଖୁଡ଼ିଙ୍କର ବି ସେଇଆ, ଏମିତି ନାହିଁ ଯେ ଅଜା ଆଇଙ୍କର, ଖୁଡ଼ିଙ୍କର ବି ସେଇଆ। 10,000 ଅଜା ଆଇଙ୍କର, ଖୁଡ଼ିଙ୍କର ହେଲା 12,000 ଟଙ୍କା। ଆଉ ଦେଖିପାରୁଥିବେ ମେଡ଼ିସିନରେ କେତେ ପଇସା ଯାଉଛି। ଆଉ ଓକେ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10ଟା 5। ଏବେ ଜଷ୍ଟ ଡିନର୍ ହେବ ଅବିକା। ଦିନ ସାରା ଟୋଟାଲ୍ ବ୍ଲଗ୍ କରିହେଉନି ଭାଇ, ଏତେ କାମ ରହୁଛି, ଘର କାମ ନା ଗାଈ ପିଆଠୁ ଆରମ୍ଭ କରିକି ସବୁ କିଛି କାମ ମୋତେ କରିବାକୁ ପଡ଼ୁଛି। ଖୁଡ଼ିଙ୍କର ଦେହ ବହୁତ ଖରାପ, ମାନେ ସେ ହାର୍ଟ ଲୋକ, ସିଏ ବି କିଛି କରିପାରୁନି। ଆଜି ଆଈ ଯାଇଥିଲେ ଟଏଲେଟ୍, ଖୁଡ଼ି ଟିକେ ଉଠେଇଦେଲେ, ତାଙ୍କ ଛାତି ବି କ'ଣ ହେଇଯାଇଛି। ମାନେ ଏତେ ପ୍ରୋବ୍ଲେମ୍ ଆମେ ଅଛୁ ଅବିକା, ସବୁ ଯାକ ଘର କାମ କରିବାକୁ ପଡ଼ୁଛି ହେଲା। ଏବେ ଦେଖନ୍ତୁ ଖାଇବା ଲାଗିଯାଇଛି ଏବେ ହେଲା, ରୁଟି ଭଜା, ଏଠି ବାଇଗଣ ଭଜା, ଏଠି ହେଲା ବାଡ଼ିଆ ଡାଲମା, ଏଠି ହେଲା ଖଟା ଆଉ ଖୁଡ଼ିଙ୍କର ଭାତ। ଖୁଡ଼ି ଏତିକି ଖାଇବେ ହେଲା, ମୋର ହେଲା ଏତିକି। ଆଉ ବ୍ଲଗ୍ କରିହେଉନି, ଆଉ ଆସ୍ତେ ଆସ୍ତେ ବାହାର କଣ୍ଟେଣ୍ଟ ଆସିବ। ମୁଁ ସେଥିପାଇଁ ଘର ବ୍ଲଗ୍ ଟୋଟାଲ୍ କରୁନି। ବ୍ଲଗ୍ କରିହେବ କିନ୍ତୁ ଏତେ ମାନେ କରିବା ପାଇଁ ଚାହୁଁନି, କାହିଁକିନା ଘର ବ୍ଲଗ୍ ବହୁତ ହେଇଯାଉଛି ଆଉ ଆପଣମାନେ ଦେଖୁନାହାନ୍ତି, ମୋତେ ଭଲ ଲାଗୁନାହିଁ। ତାପରେ ଏ ହେଲା କଥା। ଆଉ ମାଇଁ ମାମୁଁ ଆସିଲେ ବାହାରକୁ ଯିବା। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗୁଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।